ରାଜ୍ୟ ମଧ୍ୟରେ ରାଜନୈତିକ ସ୍ଥିରତା ରହିଲେ ମଧ୍ୟ ବିରୋଧୀ ଦଳ ସକ୍ରିୟ ରହିବେ। ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଏବଂ କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟମାନ କରି ପ୍ରଶଂସିତ ହେବେ। ସଡ଼କ ପଥ, ରେଳପଥ ଗମନାଗମନରେ ପରିବର୍ତ୍ତନ ପ୍ରତି ବିଶେଷ ଦୃଷ୍ଟି ରହିବ। ଏ ବର୍ଷ ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଓ ଅଗ୍ନିକାଣ୍ଡ ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହିଛି। ଏସବୁ ମୂଳ ମୁକାବିଲା ପାଇଁ ସରକାର ସକ୍ଷମ ହେବେ। ଧନ ଜୀବନ କ୍ଷତିଗ୍ରସ୍ତ ହେବ। କୃଷି ଉତ୍ପାଦନରେ ବାଧାପ୍ରାପ୍ତ ହୋଇପାରେ। ପନିପରିବା, ଖାଦ୍ୟ ଶସ୍ୟ ଉତ୍ପାଦନରେ ଅପେକ୍ଷାକୃତ ହ୍ରାସ ହୋଇପାରେ। ନିତ୍ୟ ବ୍ୟବହାର ଦ୍ରବ୍ୟ, ଖାଦ୍ୟଦ୍ରବ୍ୟ ଅଭାବ ଦେଖାଦେବ। ପେଟ୍ରୋଲ ଦ୍ରବ୍ୟ, ମଟର ଯାନ, ବିଦ୍ୟୁତ ଉପକରଣ, ଗୃହ ଉପକରଣ ମୂଲ୍ୟ ବୃଦ୍ଧି ହେଲେ ଜନ ଅସନ୍ତୁଷ୍ଟ ଦେଖାଦେବ। କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ମନ ନିଯୋଗ କରିବେ। ସଡ଼କ ପଥ, ଆକାଶପଥ କିଛି ବିପଦପୂର୍ଣ୍ଣ ରହି ପରିସ୍ଥିତି ସୃଷ୍ଟି ହୋଇପାରେ। ବୈଜ୍ଞାନିକ ଗବେଷଣା ଫଳରେ ଓଡ଼ିଶା ସୁନାମ ଅର୍ଜନ କରିବ। କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସା ହେବ। ଅଜଣା ରୋଗ ପାଇଁ କିଛି ଅଞ୍ଚଳରେ ଲୋକମାନଙ୍କର କ୍ଷତିଗ୍ରସ୍ତ ହେବ। ଚଳିତ ବର୍ଷ ଓଡ଼ିଶା ସମତେ ବିଶ୍ୱବାସୀ ବିପଦ ଆପଦର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶରଣାର୍ଥ ହେବା ଉଚିତ। ଦୁଇଟି, ଏହା ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ଏବଂ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ଏବଂ ତା ସହିତ ଏ ବର୍ଷ ପାଳକ ଓଡ଼ିଶା ପ୍ରତି ସମପାଳକ, ଉତ୍କୃଷ୍ଟ ପାଳକ ନାହିଁ। ଦେଶ ପ୍ରତି କୌଣସି ବିପଦ ସଂକେତ ନାହିଁ। ଧନ ଜୀବନ ଏବଂ ବନ୍ୟା ବାତ୍ୟା ଏ ସମ୍ପୂର୍ଣ୍ଣ ତା ଦେହରେ ଭୋଗାଭୋଗ କରିବା ପାଇଁ ପଡ଼ିବ। କୌଣସି ଗ୍ରହର ଗଣ୍ଡଦୋଷ ନାହିଁ। ଏବଂ ଏପ୍ରିଲ ମାସ ମୀନ ରାଶିକୁ ଶନି ପୂର୍ବାଭାଦ୍ର ନକ୍ଷତ୍ରକୁ ଗମନ କରୁଛନ୍ତି। ତେଣୁ ମୀନ ଶନି 2024 3 ଏପ୍ରିଲ ମାସରେ ଚଳନ ସରିବ। ବୃହସ୍ପତି ଚଳନ ମେ ମାସରେ ଏବଂ ରାହୁକେତୁ ଚଳନ ମଧ୍ୟ ଅଛି। ତେଣୁ ଏ ବର୍ଷ ପରିସ୍ଥିତିର କୌଣସି ନୁହେଁ, ସମ ଅବସ୍ଥାରେ ଗତି କରିବ।
ପୂର୍ଣ୍ଣିମା ହେତୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ପରିଚାଳନା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସି ରାଧାକୃଷ୍ଣ ଦୋଳମଣ୍ଡପକୁ ବିଜେ କଲେ। ସେଠାରେ ଯଥାରୀତିରେ ପୂଜା ସରିଲା ପରେ ମେଣ୍ଢା କୁଡ଼ିଆ ପୂଜା ହୋଇ ପୁନରାୟ ରାଧାକୃଷ୍ଣ ମନ୍ଦିରକୁ ବିଜେ କଲେ। କାଲି ମହାପ୍ରଭୁଙ୍କର ପୁନଶ୍ଚ ଭାବରେ ଯମୁନା ସ୍ନାନ ହେବ। ତଦପରେ ମହାପ୍ରଭୁ ନିଜେ ରତ୍ନ ସିଂହାସନ ବିଜେ କରିବେ।